ଆମେ ତାକୁ ନ ଦେବା, କଣଟା କରିବା? ଦେବା, ଯେତିକି ଦେବା ହେଲା। Thank you, thank you. କୌଣସି ଲୋକ ଚାହିଁବେନି କି ଜଣେ ମାରଣାସ୍ତ୍ରଙ୍କ ଆକ୍ରମଣ କରିବ। ମୁଁ କହିଲି ଜବାବ ଦେଲି, ଦିଅ ହେଲା। କିନ୍ତୁ
ତାଙ୍କର ଯୋଉ ମେଡିକାଲ
ଆମେ ତାକୁ ନ ଦେବା, କଣଟା କରିବା? ଦେବା, ଯେତିକି ଦେବା ହେଲା। Thank you, thank you. କୌଣସି ଲୋକ ଚାହିଁବେନି କି ଜଣେ ମାରଣାସ୍ତ୍ରଙ୍କ ଆକ୍ରମଣ କରିବ। ମୁଁ କହିଲି ଜବାବ ଦେଲି, ଦିଅ ହେଲା। କିନ୍ତୁ
ତାଙ୍କର ଯୋଉ ମେଡିକାଲ
ବାପା ଯାଇଥିଲେ ସେଠି କାମ କରୁଥିଲେ ନା, ସେ ତ ବାଡ଼େଇ ଦେଇଛନ୍ତି ମୁଣ୍ଡ ମୂଳିଆ। ଝଗଡ଼ା ପାଟିମୁଣ୍ଡ ହେଉଥିଲା, ବାପା ଯଦି ଘେରାଘେରି କଲେ, ସେ ବାଡ଼େଇ ଦେଇଛନ୍ତି।
ଆଚ୍ଛା, କାହା ସାଙ୍ଗରେ ଝଗଡ଼ା ହଉଥିଲା?
ଦୟାନିଧି ନାୟକ।
ଆଜ୍ଞା?
ଦୟାନିଧି ନାୟକ।
ଆଚ୍ଛା, ବାପା ସେଠି କି କାମ କରିବାକୁ ଯାଇଥିଲେ?
ଏଇଟା କାମ।
ସେଇଠୁ ଆଜି କ'ଣ କରୁଛ ଆପଣ ଏଠି?
SP office ଆଗରେ ବସିଛୁ, ନ୍ୟାୟ ମିଳୁନି ନା ଆମକୁ।
ଦେଖନ୍ତୁ ଆଜ୍ଞା, ଆମ ଘରେ ସେ ଦାଦା ଯିଏ ଆମର ସେ ଦାଦା ହେବେ, ଇଟା କାମ ଲେବର କାମ ବି ଆମେ କରୁ ଏବଂ ଆମ ବାରିରେ ଆମେ କାମ କରୁଥିଲୁ। କରୁଥିବା ସମୟରେ ସେମାନେ ଆସି ଗଣ୍ଡଗୋଳ ମାରପିଟ କଲେ ଏବଂ କରିବାରେ ଆମ ଦାଦା ମାନେ ଗଭୀର ଆଘାତ, ତାଙ୍କ ମୁଣ୍ଡରେ ପ୍ରହାର ହେବା ପରେ ଗଭୀର ଆଘାତ ହେଲା ଏବଂ ତାଙ୍କୁ ଆମେ ମେଡ଼ିକାଲରେ ନେଇକି ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିବା ସମୟ ପରେ ବି ମଧ୍ୟ ସେମାନେ ଆଜି ଡେଥ୍ ହେଇଗଲେ। ଆଜି ପର୍ଯ୍ୟନ୍ତ କୌଣସି ପାଟକୁରା ଥାନା ଆଜ୍ଞା, ପାଟକୁରା ଥାନାର IIC ଆଉ ଏବଂ IO ଆମକୁ ମିସବିହେଭ୍ କଲେ ପ୍ରଥମେ, ଏବଂ ତାପରେ ମଧ୍ୟ ଆକ୍ୟୁଜମାନଙ୍କୁ ଥାନା ଭିତରେ ବସେଇକିରି ମଧ୍ୟ ସେମାନଙ୍କ କତିରୁ ପଇସା ପତ୍ର ନେଇ ସେମାନଙ୍କୁ ଆରେଷ୍ଟ କଲେ ନାହିଁ। ଆଉ ବର୍ତ୍ତମାନ ଖବର ମିଳୁଛି ଯେ ସେ କହିବା କଥା ଯେ ଜଣକୁ ଆରେଷ୍ଟ କରିଛନ୍ତି, ଜଣକୁ ଆରେଷ୍ଟ କରିଛନ୍ତି କିମ୍ବା ସରେଣ୍ଡର କରିଛନ୍ତି, ଆମେ ସେ କଥା ଜାଣିନାହୁଁ। କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ବି ପୋଲିସ ଆରେଷ୍ଟ କରିନାହିଁ। SP କହିଲା ପରେ ମଧ୍ୟ IIC ତାଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ଏସ୍ପିଙ୍କୁ ଖାତିର କରୁନାହାନ୍ତି। ଆଜି ଆମେ ଅନୁଭବ କରୁଛୁ ଯେ ଏସ୍ପିଙ୍କର କରାମତି ପଣିଆକୁ ଆଉ ଆମକୁ ନ୍ୟାୟ ମିଳିବ କେମିତି, ଆମେ ସେଇଟା ଅନୁଭବ କରୁଛୁ।
ହଁ, ପାଟକୁରା ଥାନା ଯେଉଁ ବଛରେ ଗାଁ ଅଛି, ସେ ଜମିବାଡ଼ି ଗଣ୍ଡଗୋଳକୁ ନେଇକରି ଉଭୟ ପକ୍ଷ ଭିତରେ ହେଇଥିଲା, ମାରପିଟ ହେଇଥିଲା। ଆଉ ଇଏ ଇଞ୍ଜର୍ଡ ହେଇକି ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ଏକ୍ସପାୟାର୍ଡ କରିଯାଇଥିଲେ। ତାକୁ ସେମାନେ ତାଙ୍କର ଘର ଲୋକ କହିବାର ମାନେ ଅଛି ଏକ୍ୟୁଜ୍ ଆରେଷ୍ଟ ହୁଅନ୍ତୁ ବୋଲି। ଆଉ ଆମେ ଆଇସିଙ୍କ ସହିତ କଥା ହେଲୁ। ଆଜି ଯିଏ ମୁଖ୍ୟ ଆସାମୀ, ଆଇସିଙ୍କ କହିବା ହିସାବରେ ମୁଖ୍ୟ ଆସାମୀ ଆରେଷ୍ଟ ହେଇଯାଇଛନ୍ତି, ସେ ଫରୱାର୍ଡ଼ ହେବେ। କିନ୍ତୁ ଏଇ ଲୋକମାନଙ୍କର କହିବା ଅଛି ଯେ ସେ ମୁଖ୍ୟ ଆସାମୀ ଛଡ଼ା ଆଉ ମଧ୍ୟ ଆଉ 2-3 ଜଣ ଅଛନ୍ତି, ସେମାନଙ୍କର ବି ଆରେଷ୍ଟ ହେବାର ନିତାନ୍ତ ଜରୁରୀ। ଆଉ ଆଇସିଙ୍କ ସହିତ ଆମେ କଥା ହେଲୁ, ଆଇସି କହିଲେ ସେମାନେ ସାକ୍ଷ୍ୟ ପ୍ରମାଣ ଯଦି ଦେବେ, ଆମେ ସାକ୍ଷ୍ୟ ପ୍ରମାଣକୁ ଏକ୍ଜାମିନ୍ କଲା ପରେ ଯଦି ତାଙ୍କର ଲାଇବିଲିଟି ଆସିବ, ଆମେ ନିଶ୍ଚୟ ଆରେଷ୍ଟ କରିବୁ ବୋଲି ସେ ଜବାବ ପ୍ରତିଶ୍ରୁତି ଦେଇଛନ୍ତି।